କୁକୁଡ଼ା କଣ ମାରିଦେବେ? ଆପଣ କୁକୁଡ଼ା ଛାଡ଼ିଥିଲେ ଟି ନା ଟଙ୍କା ଖରଚ କରି କୁକୁଡ଼ା ଫାର୍ମ ଲଗେଇଥିଲେ? ଗୋଟେ କୁକୁଡ଼ା ମାରିବାକୁ ସୁଯୋଗ ଦିଆଯିବ ନାହିଁ। ଆନ୍ଦୋଳନ ହବ ଏଠି।
କୁକୁଡ଼ା ଚାଷୀ ଚୟନକୁ ନେଇ ତେଜିଲା ଅସନ୍ତୋଷ। ବାର୍ଡ ଫ୍ଲୁରେ ସଂକ୍ରମିତ କୁକୁଡ଼ା ଫାର୍ମ ଚୟନକୁ ନେଇ ଚାଷୀ ଘେରିଗଲେ ଅଧିକାରୀଙ୍କୁ। ମାରୁଥିଲେ 20,000 କୁକୁଡ଼ା, ହଠାତ୍ ଘେରିଗଲେ ଗାଁ ଲୋକେ, କାଠଗଡ଼ାରେ ଛିଡ଼ା କରିଦେଲେ ଅଫିସରଙ୍କୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପିପିଲିରେ ବାର୍ଡ ଫ୍ଲୁ ହୋଇଥିବା ବେଳେ କେଉଁ ଆଧାରକୁ ଭିତ୍ତି କରି ଚୟନ କରାଯାଇଛି ସଂକ୍ରମିତ ଫାର୍ମ ବୋଲି ପ୍ରଶ୍ନ ଉଠାଇଲେ ଚାଷୀ। ସେପଟେ ଚାଷୀ ଚୟନ ସ୍ୱଚ୍ଛତା ଅବଲମ୍ବନ କରାନଗଲେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ମୋ ନାଁ ଭରତ ମହାରଣା। ଆମେ ସତ୍ୟବାଦୀର। ବର୍ତ୍ତମାନ ଆମ ନରକଗୁଡ଼ା, ମୋ ଘର ନରକଗୁଡ଼ା। ଆମ ସତ୍ୟବାଦୀ ଅଞ୍ଚଳରେ 80ରୁ 80 ଫାର୍ମ ପୁରା ଆଫେକ୍ଟେଡ଼ ହେଇଯାଇଛି। ଲେବର ଖର୍ଚ୍ଚ କରିଛୁ ଆମେ, ତାର କେମିତି ବର୍ତ୍ତମାନ ପଇସା କିଛି ପାଇବୁ? ନ ପାଇଲେ ଆମେ ଚଳିବୁ କେମିତି?
ହଁ ଆଜ୍ଞା, ବାର୍ଡ ଫ୍ଲୁକୁ ନେଇ ପିପିଲି ଆତଙ୍କିତ ଅବସ୍ଥାରେ ଥିବାବେଳେ ସଂକ୍ରମିତ କୁକୁଡ଼ା ଫାର୍ମ ଚୟନକୁ ନେଇ ବିଭାଗୀୟ ଅଧିକାରୀଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ଚାଷୀ। ପିପିଲିରେ 150 ଫାର୍ମରୁ ଅଧିକ ଫାର୍ମ ଥିବାବେଳେ କିଭଳି ପିପିଲି ଦେଇଶପୁର ଅଞ୍ଚଳରେ 54ଟି ଫାର୍ମକୁ ସଂକ୍ରମିତ ଘୋଷଣା କରାଗଲା, ତାକୁ ନେଇ ଏବେ ତାତିଲେ ଚାଷୀ। ଅନ୍ୟପଟେ ଅନ୍ୟ ଫାର୍ମଗୁଡ଼ିକୁ କ'ଣ ପାଇଁ ଚିହ୍ନଟ କରାଯାଇ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। 150ରୁ ଅଧିକ କୁକୁଡ଼ା ଫାର୍ମ ରହିଥିବା ବେଳେ କେବଳ 54ଟି ଫାର୍ମକୁ ଚିହ୍ନଟ ପରେ ପ୍ରକ୍ରିୟାଶୀଳ ହୋଇଛନ୍ତି ଚାଷୀ। କେବଳ ପିପିଲି ନୁହେଁ, ଡେଲାଙ୍ଗରେ ପ୍ରାୟ 100 ଫାର୍ମ ଓ ସତ୍ୟବାଦୀରେ 80ଟି ଫାର୍ମ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏଗୁଡ଼ିକୁ କ'ଣ ପାଇଁ ବାଦ୍ ଦିଆଯାଇଛି? ସେପଟେ କୁକୁଡ଼ା ମାରିବା ସମୟରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ।
ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳର କୁକୁଡ଼ା ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା। ବାର୍ଡ ଫ୍ଲୁ ପାଇଁ ଯେଉଁ ଆତଙ୍କ ଖେଳିଯାଇଛି, ଆଜି କୁକୁଡ଼ା ଚାଷୀ ବହୁତ ଦୁଃଖରେ ଅଛନ୍ତି, ମର୍ମାହତ ଅଛନ୍ତି। ସରକାର ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ବ୍ଲକ ପ୍ରଶାସନ, ପଶୁ ବିଭାଗର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ପଦକ୍ଷେପ ନେଇଛନ୍ତି ଏବଂ ସଠିକ ତଥ୍ୟ ନେଇ ଯଦି କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କୁକୁଡ଼ା ଚାଷୀ ଭାଇମାନଙ୍କ ପାଇଁ ଏବଂ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ନିଶ୍ଚିତ ସଠିକ ତଥ୍ୟ ମିଳୁ, ସଠିକ ଚାଷୀ ତାର କ୍ଷତିପୂରଣ ପାଉ।
ବାର୍ଡ ଫ୍ଲୁ ହେଉଛି ଆମର ଏକ ଭୂତାଣୁ ଜନିତ ରୋଗ, ଯାହାକି କୁକୁଡ଼ା ଏବଂ ଅନ୍ୟାନ୍ୟ ପକ୍ଷୀମାନଙ୍କୁ ହେଇଥାଏ। ବତକ ଏବଂ ଅନ୍ୟାନ୍ୟ ବନ୍ୟ ବନାଞ୍ଚଳ ଯେଉଁ ପକ୍ଷୀମାନଙ୍କୁ, ତାକୁ ମଧ୍ୟ ହେଇଥାଏ। ବଗ ଇତ୍ୟାଦି ସମସ୍ତ କୁଆ ଏମାନଙ୍କୁ ମଧ୍ୟ ହେଇଥାଏ। ଏହାକୁ ସତର୍କତାର ପଦକ୍ଷେପ ଏଥିପାଇଁକା ନିଆହେଉଛି। ଦରକାର ପଡ଼ିଲେ ବାର୍ଡ ଫ୍ଲୁ ଆମର ପକ୍ଷୀମାନଙ୍କ ଠାରୁ ମଣିଷମାନଙ୍କୁ ମଧ୍ୟ ଡେଇଁପାରେ। ଆଉ ଯଦି ଏଇ ଯେଉଁ ବାର୍ଡ ଫ୍ଲୁ ପକ୍ଷୀମାନଙ୍କଠୁ ମଣିଷମାନଙ୍କୁ ଡେଇଁଲା ଏବଂ ଏହାର ରୂପ ପରିବର୍ତ୍ତନ କରି ମଣିଷକୁ ମଣିଷ ମାନଙ୍କଠୁ ଡେଇଁବ ଯଦି, ଏହା କୋଭିଡ ଠାରୁ, ଆମର ଯେଉଁ କରୋନା ଭାଇରସ ଥିଲା, ତାଠୁ ମଧ୍ୟ ଭୟଙ୍କର ହେଇପାରେ।
ସେପଟେ ଆଜି ରାପିଡ୍ ରେସ୍କ୍ୟୁ ଟିମ୍ ଆବଲାଲପୁର ଓ ଜନାର୍ଦ୍ଦନପୁରର ତିନୋଟି ଫାର୍ମରେ କୁକୁଡ଼ା ମାରିଥିବା ଦେଖିବାକୁ ମିଳିଛି। ପୁରୀ, ଆବଲପୁର, ପୋଡ଼ାଙ୍ଗ, ଜନାର୍ଦ୍ଦନପୁର, ରାୟଗରପୁର, ସହଜପୁର, ଆଳିସ, ବାଲିଗାଁ ଓ ଡକ୍ସମୁଡ଼ି ଅଞ୍ଚଳର ପ୍ରାୟ 54 ଗୋଟି ଫାର୍ମ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଚାରୋଟି ଫାର୍ମରେ ପ୍ରାୟ 5000 କୁକୁଡ଼ା ମରାଯାଇଛି। ଅନ୍ୟ ଚିହ୍ନଟ ଫାର୍ମରେ କୁକୁଡ଼ା ନଥିବା ବେଳେ ସେହି ଫାର୍ମଗୁଡ଼ିକରେ ବିଭାଗୀୟ ଅଧିକାରୀଙ୍କ ସହିତ ସଲାସୁତୁରା କରି ଅସାଧୁ ଉପାୟ ଅବଲମ୍ବନ କରାଯିବ, ଏଥିରେ ସ୍ୱଚ୍ଛତା ରହିବ ନାହିଁ ବୋଲି କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି।
ବଳିୟାର ସିଂ, ଘୋରଡ଼ିଆ, ଡେଲାଙ୍ଗ ବ୍ଲକ।
କଣ ବର୍ତ୍ତମାନ ଅସୁବିଧା ରହିଛି ବର୍ତ୍ତମାନ?
ଅସୁବିଧା ଆମର 70-80 ଫାର୍ମ ପୁରା ଭାଇରସ ହେଇକରି ପୁରା ସବୁ ଫାର୍ମରଙ୍କର ମରିଯାଇଛି। ତାକୁ ସେଠିକା ଭିଏସ୍ କିଛି ଇନକ୍ୱାରି କରିକି ତାର ତଦାରଖ ନେଇନି। କିନ୍ତୁ ତାଙ୍କୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ଅର୍ଡର କରାଯାଉ, ସେ ଯାଇ ଇନକ୍ୱାରି କରନ୍ତୁ।
ମୋ ନାଁ ପ୍ରଦ୍ୟୁମ୍ନ ପରିଡ଼ା। ମୁଁ ପଲ୍ଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମର ସେକ୍ରେଟାରୀ ଅଛି। ନାଇଁ, ସେମାନେ ତ କହୁଛନ୍ତି ଅବଲପୁର ଗୋଟେ ଫାର୍ମରୁ ସାମ୍ପୁଲ ଯାଇଥିଲା, କୁକୁଡ଼ା ମରୁଥିଲେ ବୋଲି ଭାଇରସ ଜନିତ ମୃତ୍ୟୁ। ତେଣୁ କହିବା କଥା ବାର୍ଡ ଫ୍ଲୁ ବୋଲି ପଜିଟିଭ ଅଛି ବୋଲି ରିପୋର୍ଟରେ ଆସିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ଜିନିଷ ପାଇବା ପରେ ଗଭର୍ଣ୍ଣମେଣ୍ଟ କଲେକ୍ଟରଙ୍କୁ ଜଣେଇଛି। କଲେକ୍ଟର ସୂଚନା ଦେଇଛନ୍ତି ଯେ ସବୁ କୁକୁଡ଼ା ଯୋଉଠି ସବୁ ଆଫେକ୍ଟେଡ ଅଛନ୍ତି ବାର୍ଡ, ସେ ଫାର୍ମରୁ ମାରିଦିଆ ଯାଉ। ଗୋଟେ ଟିମ୍ ଆସିଛନ୍ତି, RRT, rapid response team. ଆମାଉଣ୍ଟର ଗୋଟେ ଅନୁଦାନ ରାଶି କ୍ଷତିପୂରଣ ରାଶି ସରକାର ଦିଅନ୍ତୁ, ଆମେ ଅନୁରୋଧ କରୁଛୁ, ଦାବି ବି କରୁଛୁ।
ଅନ୍ୟପଟେ ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସମ୍ପାଦକ କହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।